ଗଞ୍ଜାମ କୋଭିଡ କେୟାର ସେଣ୍ଟର ଅବ୍ୟବସ୍ଥା ସୋସିଆଲ ମିଡିଆରେ ଏବେ ଭାଇରାଲ ହେବା ପରେ ଘଟଣାରେ ଜିଲ୍ଲା ପ୍ରଶାସନ କରିଛି ହସ୍ତକ୍ଷେପ। ଗୋଳନ୍ଥରା ପାଲୁର ହିଲ୍ଠାରେ ଥିବା କୋଭିଡ ସେଣ୍ଟରକୁ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ ପହଞ୍ଚି ସ୍ଥିତିର ତଦାରଖ କରିଛନ୍ତି। ପ୍ରତ୍ୟେକ ଦିନ ଶୌଚାଳୟକୁ ସାନିଟାଇଜ୍ କରିବା ସହିତ ଆବଶ୍ୟକ ପରିମାଣର ପାଣି ଯୋଗାଇ ଦେବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଯୋଉଟା ପ୍ରୋଟେଷ୍ଟ କରୁଛୁ କି ନାଇଁ, ଲେଡ଼ିଜ୍ ମାନେ ତାଙ୍କ ପ୍ରୋବ୍ଲେମ୍, ଜେଣ୍ଟସ୍ ମାନେ ତାଙ୍କ ପ୍ରୋବ୍ଲେମ୍, ଜେନୁଇନ୍ ପ୍ରୋବ୍ଲେମ୍ ଯୋଉଟାକୁ ଆମେ କହୁଛୁ ସେ ଭିତରେ
ଅନ୍ତେବାସୀଙ୍କୁ ସେଠାରେ ଆବଦ୍ଧ କରି ରଖାଯାଇଥିବା ମଧ୍ୟ ଅଭିଯୋଗ ହୋଇଥିବା ବେଳେ ଗତକାଲି କିଛି ରୋଗୀଙ୍କୁ ସେଠାରୁ ଡିସଚାର୍ଜ ମଧ୍ୟ କରାଯାଇଛି।
ଯାହାଫଳରେ ଏଇ ଯେଉଁ ଜିନିଷ କାହିଁକି ଏଇଟା ଆଣିକି ରଖୁଛନ୍ତି ଆଉ ପ୍ରପରଲି ଟ୍ରିଟମେଣ୍ଟ କାହିଁକି
ସେପରି କୋଭିଡ କେୟାର ହସ୍ପିଟାଲର ସୁପରିଚାଳନା ନିମନ୍ତେ ସ୍ୱତନ୍ତ୍ର ଏସ୍ଡିଏମ୍କୁ ଦାୟିତ୍ୱ ଦିଆଯାଇଛି।
ବିହେଭିୟର କରିବାର କେତେ ଦୂର ଜଷ୍ଟିଫାଇ, ଏଇଟା ଆମେ ତଳ କଥା।
ଶୌଚାଳୟ ପରିଷ୍କାର ପରିଚ୍ଛନ୍ନତା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ କୋଭିଡ କେୟାର ସେଣ୍ଟରରେ ଥିବା ଅନ୍ତେବାସୀ, ଯାହାପରେ ସୋସିଆଲ ମିଡିଆରେ ଏସବୁ ଭିଡ଼ିଓ ଭାଇରାଲ ହୋଇଥିଲା। ଏ ଭିଡ଼ିଓ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଘଟଣାକୁ ଗୁରୁତର ସହ ନେଇ କୋଭିଡ କେୟାର ସେଣ୍ଟର ଯାଇ ସ୍ଥିତି ପରଖିଛନ୍ତି ନିଜେ ଜିଲ୍ଲାପାଳ।
ଆମେ ଯୋଉଟା ପ୍ରୋଟେଷ୍ଟ କରୁଛୁ କି ନାଇଁ, ଲେଡ଼ିଜ୍ ମାନେ ତାଙ୍କ ପ୍ରୋବ୍ଲେମ୍, ଜେଣ୍ଟସ୍ ମାନେ ତାଙ୍କ ପ୍ରୋବ୍ଲେମ୍, ଜେନୁଇନ୍ ପ୍ରୋବ୍ଲେମ୍ ଯୋଉଟାକୁ ଆମେ କହୁଛୁ ସେ ଭିତରେ
ଆମର ଦାବି, ଯାହାଫଳରେ ଏଇ ଯେଉଁ ଜିନିଷ କାହିଁକି ଏଇଟା ଆଣିକି ରଖୁଛନ୍ତି ଆଉ ପ୍ରପରଲି ଟ୍ରିଟମେଣ୍ଟ କାହିଁକି କରାଯାଉ।
ବିହେଭିୟର କରିବାର କେତେ ଦୂର ଜଷ୍ଟିଫାଇ, ଏଇଟା ଆମେ ତଳ।
ତ ବିଭିନ୍ନ ଲୋକ ସେମାନଙ୍କର ପ୍ରତିକ୍ରିୟା ରଖିଥିଲେ, କେମିତି ଅଇଁଠା ପ୍ଲେଟ୍ ଗଦା ହୋଇ ରହିଛି, କେମିତି ବାଥରୁମ୍ରେ ପାଣି ଆସୁନି, କେମିତି ଗୋଟିଏ ଗୋଟିଏ ବାଥରୁମ୍କୁ ଅନେକ ଲୋକଙ୍କୁ ବ୍ୟବହାର କରିବା ପାଇଁ ପଡ଼ୁଛି।
ଆମେ ଯୋଉଟା ପ୍ରୋଟେଷ୍ଟ କରୁଛୁ କି ନାଇଁ, ଲେଡ଼ିଜ୍ ମାନେ ତାଙ୍କ ପ୍ରୋବ୍ଲେମ୍, ଜେଣ୍ଟସ୍ ମାନେ ତାଙ୍କ ପ୍ରୋବ୍ଲେମ୍, ଜେନୁଇନ୍ ପ୍ରୋବ୍ଲେମ୍ ଯୋଉଟାକୁ ଆମେ କହୁଛୁ ସେ ଭିତରେ
ଜେଣ୍ଟସ୍ ଆଉ ଲେଡିଜ୍, ପୁରୁଷ ମହିଳା ସମସ୍ତେ ଗୋଟିଏ ବାଥରୁମ୍ ବ୍ୟବହାର କରିବା ପାଇଁ ସେମାନଙ୍କୁ କୁହାଯାଉଛି। ଲକ୍ଷଣ ନଥିବା ବେଳେ ମଧ୍ୟ ସେମାନଙ୍କୁ ଆଣି ହସ୍ପିଟାଲରେ କେମିତି ରଖାଯାଇଛି, ଏମିତି ଅନେକ ପ୍ରତିକ୍ରିୟା ଆସିଥିଲା ଏବଂ ଶେଷରେ ଆଜି ଜିଲ୍ଲା ପ୍ରଶାସନ ଏଥିରେ
ଯାହାଫଳରେ ଏଇ ଯେଉଁ ଜିନିଷ କାହିଁକି ଏଇଟା ଆଣିକି ରଖୁଛନ୍ତି ଆଉ ପ୍ରପରଲି ଟ୍ରିଟମେଣ୍ଟ କାହିଁକି
ବିହେଭିୟର କରିବାର କେତେ ଦୂର ଜଷ୍ଟିଫାଇ, ଏଇଟା ଆମେ ତଳ କଥା।
ହସ୍ତକ୍ଷେପ କରିଛି। କୋଭିଡ କେୟାର ସେଣ୍ଟରକୁ ଜିଲ୍ଲାପାଳ ନିଜେ ବୁଲିଛନ୍ତି, ସ୍ଥିତି ପରଖିଛନ୍ତି।